ତ ଇଏ ହେଲା ଆମ ଗଳିର ସିଚୁଏସନ୍। ମାନେ ଗୋଟେ ନାନୋ କାର୍ ପଶୁନି, ଆଣିକି ଭୁଲ ହେଇଗଲା। ଆଉ ତାହେଲେ ଇଏ ଲାଷ୍ଟ, ଆଉ ଆସିବନି ଏଠିକି। ତ ଗାଇଜ, ଏବେ ଆମେ ବସିଛୁ, ମୋ ବୋଉ ଆଉ ମୋର ଦୁଇଟା ଭଣଜା, ଆଉ ଆଗରେ ଆମର ବସିଛନ୍ତି ବାପା। ତ ଗାଇଜ, ଫାଇନାଲି ଆଜି ଗାଡ଼ି ପୂଜା ହେବ। ଗାଡ଼ି ତ ଚଲେଇବା ଶିଖିନି, ଶିଖିପାରିଲିନି। ଭାବିଥିଲି ନିଜେ ଚଲେଇକି ପୁରୀ ଯିବି, କିନ୍ତୁ ନିଜେ ଚଲେଇକି ଯାଇପାରିବିନି। ମୋର ଗୋଟେ ସାଙ୍ଗଟେ ଆସୁଛି ପୁରୀରୁ, ଚଲେଇକି ଯିବ, କାହିଁକିନା ଏଠି ସମସ୍ତେ କାମରେ ବିଜି, କେହି ଯାଇପାରୁନାହାନ୍ତି। ମୁଁ ସେଥିପାଇଁ ଆଉ ବେଶୀ ଦିନ ଗାଡ଼ିକି ପୂଜା ନ କରି ରଖିପାରିବିନି। ତ ସିଏ ଆସିଲା ମାନେ ଗାଡ଼ି ଆଜି ଗୋଟେ ପଲିସ୍ ହେବ, ଆଉ ତାପରେ ଗାଡ଼ି ପୂଜା ହେବ। ପୁରୀ ଯିବୁ, ପୁରୀରେ ବାଟ ମଙ୍ଗଳା ଗାଡ଼ି ପୂଜା କରିବୁ, ଘରୁ ନେଇକି ଯିବୁ, ଘର ଲୋକଙ୍କୁ ଦେଖେଇବି, ବୋଉକୁ ବସେଇବି, ଯାହା ହଉ ଯାହା ହେବ ଆପଣମାନେ ଦେଖିବେ। ତବେ ମୁଁ ଯାଉଛି ଟିକେ ଦାଢ଼ିଟା ଟିକେ ସାଇଜ୍ କରିଦେବି। ଆଉ କ'ଣ ରହିଲା, ଗୋଟେ ଗାଡ଼ି କଲର୍, ଗାଡ଼ିକୁ ମ୍ୟାଚିଂ କରୁଥିବା କଲର୍, ଗୋଟେ ପର୍ପଲ୍ କଲର୍ ଟି ସାର୍ଟ କିଣିକି ଆଣିବି, ଯଦି ମିଳିଲା ତ। ତ ଗାଇଜ, ମୁଁ ଏବେ ଦାଢ଼ି କାଟିକି ପଳେଇ ଆସିଲି, ଆଉ ପର୍ପଲ୍ କଲର୍ ଟି ସାର୍ଟ ଖୋଜିଲି, ପାଇଲିନି, ଟାଇମ୍ ବି ନାହିଁ। ଆଉ ସେ ସାଙ୍ଗଟା ଯେଉଁ ପୁରୀରୁ ଆସୁଛି, ସିଏ ପାଖାପାଖି ଅଧା ହେଇଗଲାଣି, ପିପିଲି ପାଖାପାଖି ହେଇଗଲାଣି। ତ ମୋର ଟାଇମ୍ ନଥିଲା, ମୁଁ ପଳେଇ ଆସିଲି। ଦେଖିବା ଆଉ ପରେ କିଣିବା। ଆଉ ବର୍ତ୍ତମାନ ସେ ଆସିଲା ପରେ ଆମେ ଯିବୁ, ଗାଡ଼ି ପଲିସ୍ କରିବୁ, ତାପରେ ଘରକୁ ଯିବୁ। ଓକେ, ବାଟ ମଙ୍ଗଳା ତ ଅପେକ୍ଷା କରିଛି ତାକୁ। ଗାଧେଇ ପାଧେଇକି ତା ଭିତରେ ମୁଁ ବାହାରି ପଡ଼ୁଛି। ପଲିସ୍ ଗାଡ଼ି ଆମର ୱାଶ୍ ହେଇକି ରେଡ଼ି ବର୍ତ୍ତମାନ। ଖାଲି ଏଇଠି ଗୋଟେ ଫୁଲମାଳ ଆଜି ପଡ଼ିବ, ବଡ଼ଟେ ପୂଜା ହେବ। ଏଇଠି ବସିବ ଡ୍ରାଇଭର, ମୁଁ ପୁରୀରୁ ଡକେଇଛି ଡ୍ରାଇଭରକୁ। ଏଟା କ'ଣ ହେଇଛି? ଡ୍ରାଇଭର, ଭଲ ଅଛ? ଆରେ ଗାଡ଼ି ଶିଖେଇ ଦେ।
ଶିଖିବ, ବହୁତ ଜଲ୍ଦି ଶିଖିବ।
ବହୁତ ଜଲ୍ଦି।
ଏନ୍ଏଚ୍ ଚାଲେ।
ଏନ୍ଏଚ୍ରେ ବାଳ ନା, ମୁଁ ଆଗ ଏଇଠି ଖାଲି ପଡ଼ିଆରେ ଚଲେଇ ପାରୁନି, ଇଏ ମୋତେ ଏନ୍ଏଚ୍ରେ ଗଲେଣି। ତ ଗାଇଜ, ଆମେ ଏବେ ବାହାରିଲୁ ପୁରୀ। ପୁରୀ ଗଲେ ଆମ ଗାଡ଼ିଟା ବାଟମଙ୍ଗଳାରେ ପୂଜା ହେବ, ତାପରେ ଘରକୁ ଯିବୁ। ତ ଫାର୍ଷ୍ଟ ଟାଇମ୍ ଆଜି ମୋ ଗାଡ଼ି ଯାଉଛି ପୁରୀ। ଆଉ ଘର ଲୋକଙ୍କୁ ଟିକେ ଦେଖେଇ ସାରିଲା ପରେ ଟିକେ ବସେଇଦେବି, ତାପରେ ପୁଣି କାଲି ସକାଳେ ଆସିବି ଭୁବନେଶ୍ୱର, କାହିଁକିନା ଡ୍ୟୁଟି ଅଛି। ଆଉ ଗାଡ଼ି ଆମର ପୂଜା ହେବ ବାଟମଙ୍ଗଳା ପାଖରେ, ଦେଖିବା କେମିତି କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଉ ଘର ଲୋକଙ୍କ ରିଆକ୍ସନ୍ ବି କ'ଣ ସେଇଟା ଟିକେ ଦେଖିବା। ତ ପ୍ରେସର୍ ଆମର ଦିଆହେଲା ଫାଷ୍ଟ, କେମିତି ଦବିକି ରହିବ ଲୋଡ଼୍ ରହିଲେ, ଆଉ 50 ଦେଲେ କ'ଣ ଅସୁବିଧା? ତ ବର୍ତ୍ତମାନ ଆମେ ପ୍ରେସର୍ ଦେଇଦେଲୁ, କିନ୍ତୁ ଆଉ ଗୋଟେ ଡାଉଟ୍ ଅଛି, ଯେଉଁ କ'ଣ ସେଇଟା, ଯେଉଁ ଟୋଲ୍ ଗେଟ୍ ଆମେ କରିନୁ, ଫାସ୍ଟ୍ୟାଗ୍ କରିନୁ। ତାଙ୍କର ଫାସ୍ଟ୍ୟାଗ୍ ଥିଲା, ସେ କହୁଥିଲେ କି 230 ଟଙ୍କା ଅଛି ବୋଲି ତା ଦେହରେ। ଦେଖିବା କଟୁଛି ନା ନାହିଁ, ନହେଲେ ମାନୁଆଲ୍ ପଇସା ଦେଲେ ହେବନି?
ହଁ, ଅଧିକ ନେବେ।
କେତେ ନେବେ?
60-70 ଟଙ୍କା ଲେଖା ଅଧିକ ନେବେ, 70-80 ଟଙ୍କା।
ଆଚ୍ଛା, ଦେଖିବା ଅଛି ନା ନାହିଁ, ନହେଲେ ଦେଖିବା ମାନୁଆଲ୍ କରିବା। ଫାସ୍ଟ୍ୟାଗ୍ଟା ହେଇଛି କରିଦେବା। ଆଉ ଗୋଟେ ଜିନିଷ, ଏତେ ଜଲ୍ଦି ଜଲ୍ଦିରେ ଆସିଲେ ଯେ ଟାଇମ୍ ହେଇଗଲାଣି 3ଟା, କିନ୍ତୁ ଆମେ ଭୁବନେଶ୍ୱର ଏଯାଏଁ ବାହାରିନୁ। ଆଉ ସେଠି ଆମର ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି ଘରେ। ଏ ଟ୍ରାଫିକ୍ ବି ଯାହା କହୁଛୁ କର, ଫାଇନ୍ ଲଗାନା। ରହି ଛାଡ଼ିଯିବା, ଚାଲୁନୁ। ହଁ, ତୁ 40ରେ ଚାଲେ, ଆଉ ଅଧିକ ଯିବା ଆମର ଦରକାର ନାହିଁ। ରହିଯା ରହିଯା। ଏ ଫାଇନ୍ ଲାଗିଲେ ଭାରି, ଏଥିରେ ଫାଇନ୍ ଲାଗିବ ଯଦି 1000 2000 ନୁହଁ, ବୁଝିପାରୁଛୁ ତ? ହଁ, ଟିକେ।
ସବୁ ଗାଡ଼ିରେ ସେମ୍, କାର ଯେତିକି ଟଙ୍କା ବାଇକରେ ବି ସେତିକି ଟଙ୍କା।
ହଁ, ସତ ନା?
କାର ଅଧିକ ରେଟ୍, ବାଇକ୍।
କଣ ଅଧିକ ରେଟ୍? କାର ଏକ୍ସଟ୍ରା ଗୋଟେ ସିଟ୍ ବେଲ୍ଟ, ଆଉ କଣଟା ଅଛି କି?
ଆରେ ଚାର୍ଜେସ୍ ସାର୍।
ତ
ଚାର୍ଜେସ୍।
କଣ କୋଉଥିରେ ଅଧିକ କହୁନୁ, ଖାଲି ନା କହୁନୁ କୋଉଥିରେ ଅଧିକ?
ଆରେ ଏଥିରେ ଯଦି ଫାଇନ୍ ପଡ଼ିବ, ଧର ସିଟ୍ ବେଲ୍ଟ ପିନ୍ଧୁନୁ, ଗୋଟେ ପଡ଼ିବ 5000, ତ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛୁ ଗୋଟେ 10,000।
ସବୁ ତ ସେଇଆ।
ବାଇକ୍ରେ କଣ 10,000?
ବାଇକରେ କମ।
ବାଇକ୍ରେ 1000 ଟଙ୍କା ଖଣ୍ଡେ ପଡ଼ିବ।
ବାଇକ୍ ଦେଖି 1000 ଟଙ୍କା। କାର ବାଇକ୍ ବାଇକ୍, ଆଉ କାହାକୁ କାହା ସାଙ୍ଗେ ତୁଳନା କଲେ ହବ?
କିନ୍ତୁ ଆମର ପୁରୀ ବାଇପାସରେ ଇଏ ଲାଗିଛି, ସ୍ପିଡୋମିଟର କ୍ୟାମେରା ଲାଗିଛି।
ବାଟ ଯାକ।
ଏ ଭାଇ, ଆମର ଯୋଉ 60ରୁ ଅଧିକା ନବନି।
30ରେ ତ ଓହ୍ଲେଇବୁ ନା, ଗାଡି ପେଲି ପେଲି ନବା।
ନାନୋ ଚଲେଇ ତୋତେ କେମିତି ଲାଗୁଛି କହ?
ମୁଁ ଶୋଇଲି।
ତୋ ତ କେତେ ପ୍ରକାର ଗାଡ଼ି ଚଲେଇଛୁ, ନାନୋ ଚଲେଇ କେମିତି ଲାଗୁଛି କହ?
କେତେ ପ୍ରକାର ଗାଡି ଚଲେଇ, ତା ଭିତରୁ ଅନ୍ୟତମ ଗାଡି ହଉଛି ନାନୋ।
ଆଗରୁ ଚଲେଇଥିଲୁ?
ନା, ଫାର୍ଷ୍ଟ ଟାଇମ୍ ମୋର।
କେମିତି ଲାଗୁଛି?
ବଢିଆ ଲାଗୁଛି, କିଛି ନାହିଁ, ନର୍ମାଲ ଗାଡି ଯେମିତି ଏ ଗାଡି ସେମିତି।
ଆଉ ଟିକେ ମାନେ ହାଇଟ୍ରେ, ହାଇଟ୍ ଗାଡ଼ି ଚଲେଇଲା ଭଳିଆ ଲାଗୁନି?
ହଁ।
ଆଉ ସବୁ ଟିକେ ଡାଉନରେ
ଟିକେ ହାଇଟ୍ ଲାଗିଛି, କମ୍ଫର୍ଟେବଲ ହେଇଗଲା, ପୁରା ଫିଟ୍ ହେଇଗଲା, ପୁରା ହାତ ସାଇଡ୍ ରେଡି।
କିନ୍ତୁ ମୁଁ କେବେ ଗାଡ଼ି ଶିଖିବି, କେବେ ଗାଡ଼ି ଚଲେଇବି ଜାଣିନି। କିନ୍ତୁ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ କରିଛି, ଦେଖିବୁ। ସକାଳୁ ସକାଳୁ ମୁଁ ଷ୍ଟାର୍ଟ କଲି ଗାଡ଼ି, ହେଲା ଜଷ୍ଟ ଟିକେ ଚାଖିଆ ଖଣ୍ଡେ ଗଡ଼େଇଛି, ତାପରେ ମାନେ କ'ଣ କହିଲୁ, ମୁଣ୍ଡ ଖରାପ ହେଇଗଲା। ନାଇଁ, ନେଇପାରିବିନି, ଆ ଭିତରୁ ବାହାର କରିପାରିବିନି, ଯଦି ବାହାର କରିଦେଲି ପୁଣି ଆଣି ପୁରେଇ ପାରିବିନି, ତ ରଖିଦେଲି।
ନ୍ୟୁଟ୍ରାଲ କରିଦେଲି, ହ୍ୟାଣ୍ଡ ବ୍ରେକ୍ ହଟେଇଦେଲି, ପେଲି ପେଲି ନେଇକି ପୁଣି ପଛରେ ରଖିଦେଲି।
ମତେ ସେମିତି ରଖିଛି।
ହଁ, ମୁଁ ସେଇଟା ଭିଡ଼ିଓ ଦେଖିନି, ମୋତେ ଖରାପ ଲାଗିଲା।
ଶିଖିଛୁ, ବହୁତ ଜଲ୍ଦି, ବହୁତ ଜଲ୍ଦି ଶିଖିବୁ। ଆମେ ଜାଣିଛୁ କି ତୁ ବହୁତ ଜଲ୍ଦି ଶିଖି ପାରିବୁ।
ଇଣ୍ଟରେଷ୍ଟ ଅଛି ତ ଶିଖିପାରେ ଜଲ୍ଦି, ସେଇଥିପାଇଁ।
ତୁ ବାଇକ୍ ବି ବହୁତ ଜଲ୍ଦି, ବହୁତ ଜଲ୍ଦି ଶିଖି ଯାଇଛୁ।
ତ ଟୋଲଗେଟ୍ ଆସିଲା, ଦେଖିବା ଟୋଲଗେଟ୍ରେ ଆମର କଟୁଛି ନା ନାହିଁ। ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ମୋ ହାତରେ ଟୋଲଗେଟ୍ ପାସ୍ କରୁଛି। ଯୋଉଠି ପୁରେଇଲେ ଚଳିବଟି?
ହଁ, ରିଆକ୍ସନ ଦେଖ।
ନା, ମୋତେ ଟିକେ ଶିଖା, କୋଉଠି ଏଇଠି ରଖିବ?
ହଁ।
ହଁ, କଟିଗଲା।
କଟିଗଲା ରେ ଫାଇନାଲି।
ବାह ବାह, ତାହେଲେ ଫାସ୍ଟ୍ୟାଗ୍ରେ ପଇସା ଥିଲା।
ସ୍କ୍ରିନ୍ ନବୁ।
ତ ସକ୍ସେସଫୁଲି ଆମର ଟୋଲଗେଟ୍ କ୍ରସ୍ କରିଗଲା ଆଉ ଆମର ପଇସା ବି କଟିଗଲା। ତ ତାଙ୍କର ଟୋଲଗେଟ୍ ଯେଉଁ ଥିଲା ପୁରୁଣା, ଏଇଟା କ'ଣ ରେ? ଫାସ୍ଟ୍ୟାଗ୍। ତ ତାଙ୍କର ଏକ୍ସପାୟରି ହେଇଗଲା ବର୍ତ୍ତମାନ, ଆଉ ଗୋଟେ ଥର ବୋଧେ ଯାଇହେବ, ତାପରେ ମୁଁ ମୋର ଫାସ୍ଟ୍ୟାଗ୍ କରିବି। ଓକେ, ତ
ସାରିଦବା ଫାସ୍ଟ୍ୟାଗ।
ତ ଦେଖନ୍ତୁ, ଷ୍ଟେରିଂରେ ଗୋଟେ କଭର ପଡ଼ିଥିଲା, ସେଇଟା ଭଲ ଲାଗୁନଥିଲା, କାଢ଼ିଲା ପରେ ଭାରି ସୁନ୍ଦର ଦେଖାଯାଉଛି। ଭଲ ଲାଗୁନି ଏମିତି?
ବଢିଆ ଲାଗୁଛି ତ, ଏଇଟା ଭଲ ଲାଗୁଛି। ସିଏ ଗୋଟେ ଫଟୋ ମାନେ ଷ୍ଟେରିଂ ବୁଲିବ କଣ, ସେଇ କଭର ବୁଲୁଥିଲା।
ଆବେ ପଛଆଡ଼େ ମୋ ବସ୍, ତୁ ସାଇଡ୍ କରି ନେ ଭାଇ, ଯମ ଯାଉଛି ଯମ, ତାକୁ ସାଇଡ୍ ଦେଇଦେ।
ଜମ ଇଏ।
ତାକୁ ସାଇଡ୍ ଦେଇଦେ, ନହେଲେ ଜୋର ଚାଲ। ଏଇ ସେ ଆଇଲା, ସିଆଡ଼େ ଆଇଲା, ତୁ ଇଆଡ଼େ ଦେ, ଆଡ଼େ ବାଁ ପଟକୁ ଦେ। ଭାଇ ଦେଖୁନୁ।
Mountain Dew।
ସେ କଣ କଲେ, ଏପଟ ସେପଟ ସାପ ଭଳିଆ ଚଲଉଛି ବେ। କୋଉଠି କାହିଁ ଦେଖାଯାଉନି। ଏଠି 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 ଆଇଲା ଆଇଲା ଆଇଲା। ଭାଇ ଦେଖନ୍ତୁ, ଆମ ପଛରେ ମୋ ବସ୍, ମୋ ବସ୍ ତ ନୁହଁ, ସେ ସାକ୍ଷାତ ଯମ ପଛୁଆ ହେଇଗଲା। ତାକୁ ଆଗରେ ଛାଡ଼ି ଦଉନୁ, ସେ ଅଟୋ ପଛକୁ ଚାଲ। ହଉ ଯା, ତା ସାଇଡ୍ ଦେ, ସାଇଡ୍ ଦେ। ତୁ ଠିଆ ହେଇ ପଡେ, ସେ ଯାଉ ସବୁ ଗଲା।
ଯାଇନି।
ଓହୋ, ଏଇ ଦେଖନ୍ତୁ ପଛରେ ଯମ ଗଲା। ଭାଇ ୟାକୁ ଛାଡ଼ିଦବ, ଆକୁ ବାଟ ଛାଡ଼ିଦବ ୟାକୁ ତ। ଆକୁ ତ ଟ୍ରେନ ବି ଡରିଲାଣି, ଟ୍ରେନ ବି ବାଟ ଛାଡ଼ିଦବ ଆକୁ।
ଆମର ବି ଅଧଘଣ୍ଟା ଡେରି ହେଇଯାଉ ପଛେ, କିନ୍ତୁ ତାକୁ ଆଗ ବାଟ ଛାଡ଼ିବାର ଅଛି। ଆରେ ବାଣୀ ବିହାର ଗାଡି ଆଡେ କୁଆଡେ ପଳଉଛି?
ସବୁଆଡେ ଯାଉଛି।
ମାନେ ମୁଁ ଭୁବନେଶ୍ୱରରେ କେସ୍ କରି କରି ସରିଲା ପରେ ପୁରୀ ଯାଉଛି ବୋଧେ।
ହଁ, ପୁରୀ ଗୋଟେ କେସ୍ କରିକି ଆସିବ।
ପୁରୀ ଗୋଟେ କେସ୍ କରିକି ଆସିବ।
ତ ଗାଇଜ, ଆମେ ବର୍ତ୍ତମାନ ଚନ୍ଦନପୁର ପାଖା ଚନ୍ଦନପୁରରେ ହେଇଗଲୁଣି, ଆଉ ବାଟ ମଙ୍ଗଳାକୁ ଅଳ୍ପ ବାଟ ରହିଲା, ତାପରେ ଗାଡ଼ି ଆମର ପୂଜା ହବ, ତାପରେ ଘରକୁ ଯିବୁ।
ଆରେ ଯମ ଆମ ଆଖି ସାମ୍ନାରେ ଯାଉନି।
ଯମ ହର୍ନ ମାର୍କ ଯା।
ସେ ଯମ ଠିକ ଠାକ ଚାଲୁଥିଲା, ଯେପର୍ଯ୍ୟନ୍ତ ଯେତେବେଳେ ସେ ମୋଦିର ମୋହନ ମାଝୀର ଫଟୋ ମରା ହେଇଗଲା, ତାପରେ ତ ଖାଲି ନେଇ ଚାଲିଲା ଆଉ ଗୋଟେ ମୁଣ୍ଡକୁ 5 ଲକ୍ଷ।
ସିଏ କହୁଛନ୍ତି ବାପା ଆମର, ଦାଦା ଆମର, ଆଉ କିଏ କଣ କରିବ ଆମର?
ଏରିଆ ବି ତାଙ୍କର।
ହଁ, ତୁ ପୁଣି ତାକୁ ଓଭରଟେକ୍ କଲୁ, ତାକୁ ଛାଡୁନୁ ଆଗରେ। ସିଏ ତ କଣ 20 ସ୍ପିଡରେ ଯାଉଛି ଏବେ ବୋଧେ, ଜାଣି ଜାଣି ଯାଉଛି, କାଳେ ଲୋକ ବାଡ଼େଇବେ ବୋଲି ଜୋର ଗଲେ। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ ପୁରୀ ହେଇଗଲା ମାଳତୀବାଟପୁର, ଆଉ ଅଳ୍ପ ବାଟ ରହିଲା ବାଟ ମଙ୍ଗଳା। କଣ ରେ ରେସେ ହେଲମେଟ ପିନ୍ଧିଲେ ମରିଯିବୁ ରେ।
ଏ ମୋ ଗାଡିଟାରେ।
ନମ୍ବର ପ୍ଲେଟ।
ଭାଇ, ସେ ଗୋଟେ ଗାଡି ଦେଖନ୍ତୁ, ସେଟା ଧୂଆଁ ଖାଲି ଫୁସଫୁସ ହେଇକି ଯାଉଛି।
ମାନେ ଆର ପଲ୍ୟୁସନ ବାହାରିବ ନା ଆର କଣ ବାହାରିବ, ଗନ୍ଧ କର କେମିତି?
ଆଉ ଇଏ ତ ଗାଡି ନୁହଁ, ଇଏ ହେଲା କାରଖାନା।
କାରଖାନାରୁ ସେତିକି ନଥିବ ଲାଗୁଛି।
ଓ ଫାଇନାଲି ଆମେ ପହଞ୍ଚିଗଲୁ ଆମ ପୁରୀରେ। ଫାର୍ଷ୍ଟ ଟାଇମ୍ ମୁଁ ପୁରୀ କାର୍ ନେଇକି ଆସିଛି, ନିଜ କାର୍ରେ ବସିକି ଆସିଛି, ଭାରି ଖୁସି ଲାଗୁଛି। ଆଉ ଗୋଟେ ଆଉ ସବୁଠୁ ବହୁତ ଖୁସି ଲାଗୁଛି, ଦେଖନ୍ତୁ ଗାଡ଼ିରେ ଆମର ତେଲ ପୁରା ଫୁଲ୍ ଥିଲା, ଏଯାଏଁ ବି ଗୋଟେ ବାର ବି ସରିନି। 60 କିଲୋମିଟର ପଳେଇ ଆସିନୁ, ଗୋଟେ ବି ତେଲ ସରିନି। ଯେତେବେଳେ ସରିବ ସେତେବେଳେ ଏକାଥରେ ଦୁଇ ତିନିଟା ସରିବ ନା।
ଗୋଟେ।
ଆଉ ତେଲ ନ ସରିବ ଏମିତି ସେ।
ନା, ଏଟା ସେ ଆକ୍ଚୁଆଲି ଫାଷ୍ଟଟା ଯିଏ ଫୁଲ କରିଥିବ, ସେ ଫାଷ୍ଟ କହିଲେ ସେ ଅଧିକ ଦେଖେଇଦିଏ, ସେଟା ଅଧିକ ସରିବ, ତାପରେ ଜଲ୍ଦି ଜଲ୍ଦି ସରିଯିବ।
ଆଚ୍ଛା, ହୋ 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 ହୋ। ପୁଣି ଥରେ, ପୁଣି ଥରେ ତାଙ୍କ ବସ।
ହେଇଗଲା ବାଟ ମଙ୍ଗଳା। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ବାଟ ମଙ୍ଗଳାରେ। ଏଇଠି ଆମ ଗାଡ଼ି ପୂଜା ହବ। ଏତେ ଦୂରରେ କ'ଣ ରଖିଲୁ? ପାଖକୁ ନେ। କଣ କହୁଛନ୍ତି? 10 ଟଙ୍କା। ଏ ସେଇଠି ଅଛି, 10 ଟଙ୍କା ଦେଇଥିଲୁ। ଦଉଛି ଦଉଛି, ନିଅ। ଆଗ ଚକ ଧୁଆ ହବ।
ଆଉ ଗାଡି ଆଗ ଧୁଆ ହବ ନା।
ହଁ। ଏଇ ତ।
ଆରେ ଶୁଣେ, ତୁ ହାତ ଧୋଇବା ଲୋକ, ହାତ ମାରି ମୁଁ ଉପରେ।
ତ ଆମେ ଗାଡ଼ି ଧୋଇକି ଆସିଥିଲୁ। ତ ଏତେ ବାଟ ଯେହେତୁ ଆମେ ରନିଂ କରିଦେଲୁ, ତ ପୁଣି ଆଉ ଥରେ ଗାଡ଼ି ଧୋଉଛୁ। ଗୋଟେ ବଡ଼ ଫୁଲମାଳଟେ ପକେଇବା, ଯେମିତି ଏଇଠୁ ଧରିକି ଦେଖେ, ଗୋଟେ ଏଡ଼େ ବଡ଼ ଫୁଲମାଳ ପକେଇବା, ଏଇଠୁ ଏମିତି ଯାଉଥିବ। ଦେଖ ଅଛି ନା ନାଇଁ। ସେଇ ଗୁଡ଼ା ପ୍ଲାଷ୍ଟିକ ନା ସେଇ ଯୋଉ ବେଲପତ୍ର, ସେଇଆକୁ ନବା।
ବେଲପତ୍ର ହେଲେ ସେ ଗୋଟେ ଦିନ ପାଇଁ।
ଆଉ କେତେ? ହଉ ତ ଏଇଥିରୁ ଗୋଟେ ଆଣେ ବଡ଼ଟେ। ଆସିଗଲା ପୂଜା ସାମଗ୍ରୀ, ଆଉ ଯିବା ତାପରେ। ଗାଡ଼ି ଏବେ ଆମର ପୂଜା ହେଇଗଲା, ଏବେ ଆମେ ଯିବା ଘରକୁ। ତ ଏବେ ଆମର ପୂଜା ସରିଗଲା, ବାଟ ମଙ୍ଗଳା ପାଖରୁ ଆମେ ବାହାରିଲୁ ଆଉ ଏବେ ଡାଇରେକ୍ଟ ଯିବୁ ଆମେ ଘରକୁ। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ପୂର୍ବରୁ ଆମକୁ ଘରେ ପହଞ୍ଚିବା ପାଇଁ ପଡ଼ିବ। ତ ଗାଇଜ, ମିଠା କିଣା ହେଲା। ଘରକୁ ଯାଉଛି ଯେହେତୁ ସାଇ ପଡ଼ିଶା ମିଠା ମାଗିବେ, ସେଥିପାଇଁ ଆଗକୁ କିଣିଦେଇଛି ମିଠା। ତ ଏବେ ଆମେ 18 ନଳାରେ, ଘରେ ଆଉ 10 ମିନିଟ୍ ଭିତରେ ପହଞ୍ଚିଯିବୁ। ତ ତାପରେ ଦେଖିବା। ଗାଇଜ, ଇଏ ଦେଖନ୍ତୁ, ଇଏ ହେଲା ଆମ ଗଳି। ଆମ ବାବା ରାସ୍ତା କ୍ଲିୟର କରୁଛନ୍ତି, ଆମେ ଯାଉଛୁ। ମାନେ ଏତେ ସରୁ ଗଳିରେ ଗାଡ଼ି, ମାନେ ନାନୋ ହେଇକି ବି ଆମ ଗାଡ଼ି ଗଳିରେ ପଶୁନି। ୟାଠୁ ଛୋଟ ଗାଡ଼ି ଆଉ କ'ଣ ବାହାରିଛି କିରେ?
ବ୍ୟାଟେରୀ ଅଟୋ।
ଟ୍ରାକ୍ଟର ପଳେଇ ଯାଉଛି, ଆ ଭିତରେ ପୁରେଇ ଦଉଛି ତ।
ଟ୍ରାକ୍ଟର ଏତେ କମ।
କଣ ଯେ ବାଇକ୍ ଗୁଡ଼ା ସବୁ ଥୁଆ ହେଇଛି ନା। ଗୋଟିଏ ବାଇକ୍ ପାଇଁ ପୁରା ରୋଡ ଜାମ୍। ଆମ ଗଳିରେ ନାନୋ ଯାଉନି, ଆଉ କ'ଣ ଯିବ? ଏଇଠି ଯିବ ଯିବରେ। ଏଟାକୁ ବନ୍ଦ କଲୁ ଆଗ, ମତେ ଟିକେ ଶୀତ ହେଲାଣି।
ଗୋଟେ ଦେଖେ।
କଣ କରିବା, ଫସିଗଲେ ତ ପୁରା। କଣ କିରେ, ତୋ ଦାନ୍ତ କୁଆଡ଼େ ଗଲା? କେମିତି ପୁରେଇବା ଗାଡ଼ି? ର ର, ମୁଁ ଯାଉଛି। ନେଲୁ ପଛୁଆ ଦେ। ତ ଇଏ ହେଲା ଆମ ଗଳିର ସିଚୁଏସନ୍। ମାନେ ଗୋଟେ ନାନୋ କାର ପଶୁନି, ଆଣିକି ଭୁଲ ହେଇଗଲା। ଆଉ ତାହେଲେ ଇଏ ଲାଷ୍ଟ, ଆଉ ଆସିବନି ଏଠିକି। କଣ କରିବା?
ଆଗୁଆ ପୁରେଇଦବା।
ହଁ, ପୁରା ଆଗୁଆ ସେପଟେ ଗୋଟେ ଖୋଲା ପଡ଼ିଆ, ସେଇଠି ବୁଲେଇଦବା। ହଁ।
ଆଉ କହିବା କଥା ନା।
ଆଗୁଆ ଆଗୁଆ ପୁରେଇଲେନି।
ଆଗୁଆ ପୁରେଇଦବା, ମୁଁ ଗାଡି ବୁଲେଇବୁ ନାହିଁ ବୋଲି। ଆଉ ତୁ ତାକୁ ଆଗରୁ ସାଇଡ କରିବାକୁ।
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଆଉ ଆଣିବିନି, ଏଇଟା ଲାଷ୍ଟ। ଆଉ ଆଣିବିନି। ଏ ଗଳି ଭିତରେ କିଏ ପୁରେଇବ? ଏପଟେ ବାଜିବନି, ଏପଟେ ବାଜିବନି, ସେପଟେ ଯଦି ଦେଖି ବୁଲା।
ବହୁତ କଷ୍ଟରେ ଆସିକି ଆମେ ପହଞ୍ଚିଗଲୁ ଆମ ଘରେ। ଆଉ କେତେ ଛୋଟ ଗଳିରେ ନାନୋଟେ ନେଇକି ଆସିବା ଏଠି ପସିବଲ୍ ନୁହେଁ, କିନ୍ତୁ ତାଠୁ ଆଉ ଛୋଟ ଗାଡ଼ି କ'ଣ, ବହୁତ କଷ୍ଟରେ ଆମେ ନେଇକି ଆସିଲୁ। ତଥାପି ଏଇଠୁ ବାହାରିଲା ପରେ ଆଉ ସେକେଣ୍ଡ ଟାଇମ୍ ଘରକୁ ନେଇକି ଆସିବିନି। ତ ଏବେ ଭାବୁଛି ବୋଉକୁ ବାବାଙ୍କୁ ଟିକେ ବସେଇକି ବୁଲେଇବି। ଆଉ ଇଏ ଅଛି ଭଣଜା, ଏବେ ଟିକେ ବୁଲିବ। କ'ଣ କହୁଛୁ? ଚାଲ ଟିକେ ଯିବା। କ'ଣ ହେଲା? ତୁ ଚାଲେ। କାହିଁକି? ଚାଲ ଚାଲ ଚାଲୁନୁ ବାବା, ଚାଲ ବାହାର ଯିବା। ତ ଗାଇଜ, ଏବେ ଆମେ ବସିଛୁ ଗାଡ଼ିରେ, ଆମର ମୋ ବୋଉ ଆଉ ମୋର ଦୁଇଟା ଭଣଜା, ଆଉ ଆଗରେ ଆମର ବସିଛନ୍ତି ବାପା। କେମିତି ଲାଗୁଛି କହ? ଆମ ଗାଡ଼ିରେ ବସି କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ବୋଉ, କେମିତି ଲାଗୁଛି? ଭଲ ଲାଗୁଛି। ତ ଆମେ ତମ ସ୍କୁଲ ଏଇଟା।
ସ୍କୁଲ।
ତ ଏବେ ଆମେ ଆମ ଫ୍ୟାମିଲି ବସିକି ଟିକେ ବୁଲୁଛୁ। ଫାର୍ଷ୍ଟ ଟାଇମ୍ ଆମ କାରରେ ବସିକି ଆମେ ଟିକେ ବୁଲୁଛୁ। ତ ଆମର ଏଇଟା ଗୋଟେ ମାନେ ଲାଇଫରେ ଆମର ଗୋଟେ ଫୋର୍ ହ୍ୱିଲର୍ ଆମ ଫ୍ୟାମିଲିର ଫାର୍ଷ୍ଟ ଟାଇମ୍ କିଣା ହେଲା। ତ ଆମେ ଟିକେ ଫ୍ୟାମିଲି ବସିକି ବୁଲୁଛୁ। ତାପରେ ଏବେ ମୁଁ ଗାଡ଼ି ଚଲାଇ ଶିଖିନି, ତ ସେଥିପାଇଁ ଆମେ ପୁରୀ ଭିତରେ ଗୋଟେ ରାଉଣ୍ଡ ମାରୁଛୁ। ଆଉ ଯେତେବେଳେ ମୁଁ ଗାଡ଼ି ଚଲାଇ ଶିଖିଯିବି, ସେତେବେଳେ ଆମ ଫ୍ୟାମିଲିକୁ ନେଇକି ଯିବି ଆଉ ମାନେ ଭଲ ଭଲ ଜାଗାକୁ ନେଇକି ଯିବି, ଦୂର ଜାଗାକୁ ବୁଲିବା ପାଇଁ। ଏବେ ଜଷ୍ଟ ଆମେ ଟିକେ ଖାଲି ଆମ ପୁରୀ ଭିତରେ ହିଁ ବୁଲୁଛୁ। ଏ ଚୁଇଁ ଆମର ଗାଡ଼ିରେ ବସିବାକୁ ଡରୁଛି। ଓଇ।
ଆର ନାମ ସୂର୍ଯ୍ୟ।
ଭଲ ଲାଗୁଛି? ହଁ, ସୂର୍ଯ୍ୟ, ଭଲ ଲାଗୁଛି କଣ? ତ ଗାଇସ୍, ବାପା ବୋଉଙ୍କୁ ବୁଲେଇକି ଛାଡ଼ି ସାରିଲା ପରେ ଏବେ ମୋ ଭଉଣୀ ଭେଣେଇକି ନେଇକି ଆସିଛି। ଗୋଟେ ବସି ମୋ ନାନୀ, ଆଗରେ ଆମ ନନା ବସିଛନ୍ତି। ବର୍ତ୍ତମାନ ଆମେ ଟିକେ ବୁଲୁଛୁ। ଯେହେତୁ ଫ୍ୟାମିଲିରେ ଆମର ଫାଷ୍ଟ କାର୍, ଆମେ ଟିକେ ଫାଷ୍ଟ ଫ୍ୟାମିଲି ଲୋକ ଆମେ ବୁଲି ଯାଉଛୁ। ତାପରେ ଆପଣମାନେ ଦେଖିବେ, ଆଗକୁ ଆମେ ଟୁର୍ କରିବୁ। କହ, କେମିତି ଲାଗୁଛି?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି? ମାନେ ଗୋଟେ ଫାଷ୍ଟ
ଖୁସି, ଫାଷ୍ଟ ଟାଇମ୍ ବହୁତ କାରରେ ବସିଛି, ବହୁତ ଖୁସି ଲାଗୁଛି।
ଫାଷ୍ଟ ଟାଇମ୍ କାରରେ ବସିଲୁ ନା ନିଜ କାରରେ?
ନିଜ କାର, ହଁ।
ଆଚ୍ଛା, ତ ଆଜି ଆମ ଫ୍ୟାମିଲିରେ ସମସ୍ତେ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି। କିନ୍ତୁ ଆଜି ମୁଁ ରହିପାରିବିନି, ଏଥିପାଇଁ ଆମ ଗାଡ଼ି ରଖିବା ପାଇଁ ଏଠି ଜାଗା ନାହିଁ। ତ ଏବେ ସମସ୍ତଙ୍କୁ ବୁଲେଇ ଦେଇକି ରାତି 10ଟା ବେଳକୁ ମୁଁ ବାହାରିବି ଭୁବନେଶ୍ୱର। ତ ଫାଇନାଲି ସୁରଜ ଲାଷ୍ଟରେ ଗାଡ଼ିରେ ବସିଲା, କାହିଁକିନା ତାର ଡ୍ୟୁଟି ଥିଲା। ଆଉ ଗାଡ଼ି କେମିତି ଲାଗିଲା କହ?
ଆରେ ମାନେ ଗାଡି ନାନୋରେ ଫାଷ୍ଟ ଟାଇମ ବସିଲି। ମାନେ ଭଲ ଲାଗୁଛି ସେମିତି କିଛି ତ, ମାନେ ଯୋଉ କହନ୍ତି ଯୋଉ ସେମିତି କିଛି ଖରାପ ନାହିଁ, ଭଲ ତ। ମାନେ ଡିଜାୟାର ମାନେ ଯୋଉ ଏଟିଓସ ବସିଲେ ଯୋଉ ଯେମିତି ଲାଗିବା କଥା ସେମିତି ହିଁ ଲାଗୁଛି। ଆଉ ଟିକେ ଜଷ୍ଟ ମାନେ ସେତେ କଣ ଟିକେ ତାର କୁସନ ବଗେରା ଟିକେ ଅଧିକ କମ୍ଫର୍ଟେବଲ।
ସେଟା ଟିକେ ଆଗର ଡାସବୋର୍ଡଟା, ଏଇ ଯୋଉ ବମ୍ପରଟା ଥାଏ ଟିକେ ଲମ୍ବା, ଆର ଆଗରେ ସେଇଠି ଶେଷ, ବୁଝୁଛୁ ତ? ଚକା ଉପରେ ଆମେ ବସୁଛେ, ଚକା ଉପରେ ଗୋଡ଼ ରଖି ବସୁଛେ।
ନାଇଁ, ମୁଁ ବସିଲି ସେମିତି କିଛି ମାନେ
ଆଉ ଲୁକ୍ ୱାଇଜ ଗାଡ଼ିଟା କେମିତି ଲାଗୁଛି?
ତ ନାନୋ ତ ମତେ ଭଲ ଲାଗେ। ଆଉ ବାଇକ୍ ଆଣିବା ଅପେକ୍ଷା ମୁଁ ଦେଖିବାରେ, କାରଣ ଇଏ ବି ଗାଡି ବି ଦେଖ 20-25 ତେଲ ଦେଖେଇ ଦଉଛି। ଗୋଟେ ଭଲ ବାଇକ୍ ଟେ ତୁ ଆଣିଥାନ୍ତୁ, ସେ ଦେଖେଇଥାନ୍ତା 15-20 ତେଲ ଦେଖେଇଥାନ୍ତା।
ଯୋଉ ଜିଟି ଦେଖାଉଛି 15।
ହଁ, ତ ମାନେ ଫାର ଫାର ବେଟର ଏଇଟା। ଭିତରେ ଆରାମସେ ବସିଲୁ।
ଶୀତ ଖରା ବର୍ଷାରେ ବଞ୍ଚିଲୁ।
ବଞ୍ଚିଲୁ। କେତେବେଳେ ସୁବିଧା ଅସୁବିଧାରେ ବି ଫ୍ୟାମିଲି ବି ତମେ ଚାହିଁଲେ ବୁଲିବା ବୁଲିବା ଗଲ। ମୁଁ ଦେଖିବାରେ ମାନେ ପଇସା ବସୁଲ ହେଇଗଲା। ମାନେ ଠିକ ଅଛି, ବାଇକ୍ ଆଣିବୁ ଯୋଉ କହୁଥିଲୁ, ବାଇକ୍ ତୋର ଅଛି, ତାକୁ ଆଣିତେ ତୋର ୱେଷ୍ଟ ଯାଇଥାନ୍ତା। ଏଇଟା ହେଲେ ତୋର ଭିତରେ ତୁ କ୍ୟାମ୍ପିଂ ଫ୍ୟାମ୍ପିଂ ବି କରିପାରିବୁ।
ମେନ୍ ପ୍ରୋବ୍ଲେମ ହେଲା କଣ କହିଲୁ, ରାତିରେ ଶୀତ ଦିନେ କେହି ବାହାରିଲେନି ଭିଡ଼ିଓ ବନେଇବାକୁ ଯିବା ପାଇଁ, ଶୀତ ହଉଛି ଯିବୁନି। ତ ବାଧ୍ୟ ହେଇକି ମୋତେ କିଣିବା ପାଇଁ ପଡ଼ିଲା। ଏମିତି ଗୋଟେ ଗାଡ଼ି ଖୋଜୁଥିଲି ଯୋଉଟାକି ମୋତେ ମାଇଲେଜ ଭଲ ଦେଖିବ ଆଉ ଟିକେ ଖର୍ଚ୍ଚ କ'ଣ ବଜେଟ୍ ଫ୍ରେଣ୍ଡଲି, ବୁଝିପାରିଲି ତ? ହଉ, ତ ଆମେ ସାଙ୍ଗମାନେ ତ ଆଜି ବୁଲିଲୁ ଗାଡ଼ିରେ, ପୁରୀ ଆସିଲୁ ସାଙ୍ଗରେ ଯେତିକି ଯେତିକି ମୋ ସାଙ୍ଗ ଥିଲେ ପୁରୀରେ ସମସ୍ତେ ବୁଲିଲୁ, ମଜାମସ୍ତି କଲୁ। ଆଉ ନେକ୍ସଟ ଟାଇମ୍ କେତେବେଳେ ଛୁଟି ମୁଁ ଗାଡ଼ି ଶିଖିଗଲା ପରେ ନେଇକି ଆସିବି, ଆମେ ସମସ୍ତେ ବୁଲିବୁ। କାହିଁକିନା ଆପଣମାନେ ତ ଦେଖିଲେ ଆମେ କେତେ ପ୍ରୋବ୍ଲେମରେ, ଜଣେ ଗଲା ଭୁବନେଶ୍ୱର, ପୁରୀରୁ ଗଲା ଭୁବନେଶ୍ୱର ଆଣିବାକୁ, ଆଉ ଜଣେ ଭୁବନେଶ୍ୱରରୁ ଆସିଲା ପୁରୀ ଆମକୁ ନେବାକୁ। ତ ମୁଁ ଏମିତି ଭଡ଼ାଟିଆ ଡ୍ରାଇଭର ରଖିଛି ଖାଲି, ତ ମୋତେ ଟିକେ ଶିଖିବା ପାଇଁ ପଡ଼ିବ। ଆଉ ଘୋଷ୍ଟ ବ୍ଲଗ୍ କରିବା, ମୁଁ ଏଥର ଏକା ଗାଡ଼ି ନେଇ ପଳେଇ ଆସିବି, ସୁରଜର ମୋର ପଳେଇବୁ। 2 ଜଣ ହେଲେ ବି ଏଥର ଘୋଷ୍ଟ ବ୍ଲଗ୍ ଆମେ ଯାଇକି ବାଇକ୍ରେ ତ ପଳଉଥିଲୁ 2 ଜଣ, ଏଥର ଆମର କିଛି ଟେନସନ୍ ନାହିଁ ଏଥର।
ମାନେ ପିଲା ଗାଡି ନ ଶିଖି ଗାଡି ନେଇକି ପଳେଇ ଆଇଲା।
ମୁଁ ତ ଭାବୁଥିଲି ଗଲାବେଳେ ଚଲେଇକି ଯିବି ଯେ, କିନ୍ତୁ ଡର ଲାଗୁଛି, କାଳେ ରାତିରେ ସବୁ ମଦ ପିଇ ଗାଡ଼ି ଚଲାନ୍ତି ନା।
ଶିଖିଯା ଗାଡି, ତାପରେ ଚଲେଇବୁ।
ହଉ, ତ ଲାଷ୍ଟ ଟାଇମ୍ ଆଜିର ଦେଖନ୍ତୁ, ପୂଜା କରିକି ଆଣିଥିଲି ଗାଡ଼ି, ଆଉ ଅବସ୍ଥା କ'ଣ ହେଇଛି ଦେଖ। ଟିକେ ପଛପଟୁ ଦେଖିଲେ ଜାଣିପାରିବେ ଅବସ୍ଥାଟା କ'ଣ ହେଇଛି। ଆମ ସାହିର ଛୁଆ ସବୁ କ'ଣ କରିଛନ୍ତି। ଆମ ଗଳିରେ ଜମା ପଶିଲାନି ରେ, ଭାରି କଷ୍ଟରେ ଆମେ ପୁରେଇଲୁ ତା ଭିତରେ। ପୁରେଇଲୁ, ବାହାର କରିବାକୁ ବି ସେମିତି କଷ୍ଟ, ପୁରେଇଲା ବେଳକୁ ସେମିତି କଷ୍ଟ।
ସରୁ କଣ ଗଳି କରିବା କଥା।
ଆଉ ଆରେ ମୁଁ ଭାବିଥିଲି ନାନୋ ଗାଡ଼ି ଆଣିବି, ଆମ ଗଳିରେ ପଶି ପାରିବ ବୋଲି, ଦେଖିଲା ବେଳକୁ ଇଏ ବି ପଶୁନି। ଆଉ କ'ଣ ୟାଠୁ ଛୋଟ ଗାଡ଼ି ଆଉ କ'ଣ ଅଛି? ଅଟୋ ନେଇ ଆସିବୁ ଟିକେ, ବ୍ୟାଟେରୀ ଅଟୋ।
ବ୍ୟାଟେରୀ ଅଟୋରେ ଆଣିକି ଚାରିଆଡ଼େ ଗ୍ଲାସ ଲଗେଇ ଦେଇଥାନ୍ତୁ।
ହଁ, ତ ଭଲ ଲାଗିଲା ଆଜିର ଏକ୍ସପିରିଏନ୍ସ। ଆଉ ଘର ଲୋକ ଦେଖିକି ଟିକେ, ଘର ଲୋକଙ୍କୁ ବସେଇକି ବୁଲେଇଲି। ଆମ ବାବା ସେ ଖୁସି ହେଇକି ତାଙ୍କ ସାଙ୍ଗମାନଙ୍କୁ ପାଖକୁ ନେଇକି ଗଲେ, ଦେଖେଇଲେ। ଆଉ ବୋଉ ଟିକେ ଇମୋସନାଲ୍ ହେଇଗଲା, ଆଉ ନାନୀ ବି ଭଲ ଲାଗିଲା ତାକୁ। ତ ଆଜି ଫ୍ୟାମିଲି ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କାର୍ କିଣିକି ଫ୍ୟାମିଲିକୁ ବସେଇକି ବୁଲେଇଲି। କିନ୍ତୁ ଯିଏ ଯେହେତୁ ଶିଖିନି, ତାଙ୍କୁ ପୁରୀରେ କେବଳ ବୁଲେଇ ପାରିଲି, ଆଉ ବେଶୀ ଦୂର ନେଇପାରିଲିନି। ଦେଖିବା, ଟାଇମ୍ ଆସିବ, ମୁଁ ବି ଦିନେ ଶିଖିବି, ମୁଁ ଦିନେ ନେଇକି ଆସିବି, ମୁଁ ସବୁ କରିଦେବି। ଏବେ ଟାଇମ୍ ହେଲାଣି ରାତି 10ଟା, ଆମେ ବାହାରୁଛୁ ଭୁବନେଶ୍ୱର। ଓକେ, ସୁରଜ ତ ଏଇଠି ରହିବ, ସେ ଯିବନି, ତାକୁ ଆମେ ଛାଡ଼ିବୁ। ଏବେ ଭୁବନେଶ୍ୱର ଯିବୁ। ଆଉ ଏଇଟା ହେଲା ଆମେ ଅଛୁ ଦେଖନ୍ତୁ ଷ୍ଟର୍ଲିଂ ରୋଡ଼ ହେଲା, ଦେଖୁଛନ୍ତି ତ? ଏଇଟା ଆମ ଖଟି ରୋଡ଼ ଥିଲା ସେତେବେଳେ, କିନ୍ତୁ ଏବେ ମୁଁ ଯେହେତୁ ରହୁନି ଏଇଠି, ଆଉ ଖଟି କରିବାକୁ ଆସିପାରୁନୁ। ଆଉ ତ ଗାଇସ୍, ଟାଇମ୍ ଏବେ ହେଲାଣି ରାତି 2ଟା, ଆଉ 2ଟାରେ ଆମେ ଆସି ପହଞ୍ଚିଲୁ ପୁରୀରୁ ଭୁବନେଶ୍ୱରରେ। ତ ଆଜିର ଦିନ ତ ମୋ ପାଇଁ ବହୁତ ମେମୋରେବଲ୍ ଥିଲା, ଆଉ ଏଇ ଦିନଟା ମୁଁ ସବୁବେଳେ ପାଇଁ ମନେ ରଖିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.